ଟଙ୍କିକିଆ ଚାଉଳକୁ ନେଇ ବିବାଦ। ବିଜେପିର ବିଜ୍ଞାପନକୁ ବିରୋଧ କରି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ଆଣିଲା ବିଜେଡି। ସମ୍ବାଦପତ୍ରରେ ବାହାରିଥିବା ଖାଦ୍ୟ ସୁରକ୍ଷା ଯୋଜନା ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇ ଆପତ୍ତି ଉଠାଇଛି ବିଜେଡି। ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଚାଉଳ ବାବଦକୁ ରାଜ୍ୟର କେତେ ଅନୁଦାନ ଓ କେନ୍ଦ୍ରର କେତେ ଅନୁଦାନ ବିଜ୍ଞାପନ ମାଧ୍ୟମରେ ସ୍ପଷ୍ଟ କରିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ବିଜ୍ଞାପନରେ ଗ୍ରାଫ ଜରିଆରେ ସ୍ପଷ୍ଟ କରାଯାଇଛି ଯେ ରାଜ୍ୟ ସରକାର ଚାଉଳ କିଲୋଗ୍ରାମ ପିଛା 2 ଟଙ୍କା ଦେଉଥିବା ବେଳେ ହିତାଧିକାରୀ ଦେଉଛନ୍ତି 1 ଟଙ୍କା। ଏତିକି ବେଳେ କେନ୍ଦ୍ର ସରକାର ଦେଉଛନ୍ତି 29 ଟଙ୍କା 67 ପଇସା, ଯାହାକୁ ନେଇ ବିଜେଡି ଓ ବିଜେପି ମଧ୍ୟରେ ବିବାଦ ଦେଖାଦେଇଛି। ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବା ସତ୍ତ୍ୱେ ବିଜ୍ଞାପନରେ ପ୍ରଧାନମନ୍ତ୍ରୀଙ୍କ ଫଟୋକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡିର ଏକ ଟିମ୍। ଦଳର ବରିଷ୍ଠ ମୁଖପାତ୍ର ସୂର୍ଯ୍ୟନାରାୟଣ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆଜି ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। 2 ଦିନ ତଳେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିବା ବିଭିନ୍ନ ଯୋଜନା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ବିଜେଡି।
ଗତକାଲି ଓଡ଼ିଆ ପତ୍ରିକା ସମାଜରେ କେନ୍ଦ୍ର ସରକାର ତାଙ୍କର ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ରଖି ଓଡ଼ିଶା ପ୍ରସଙ୍ଗରେ, ଓଡ଼ିଶାରେ ଯେଉଁ ଫୁଡ୍ ରାଇଟ୍ ଆକ୍ଟ, ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ଚାଉଳ ଆସୁଛି, ସେ ଚାଉଳ ଉପରେ ଗୋଟେ ଚିତ୍ର ସେ ପ୍ରକାଶ କରିଛନ୍ତି, ଯାହା ସମ୍ପୂର୍ଣ୍ଣ ଆଚରଣ ବିଧି ଉଲ୍ଲଂଘନ କରୁଛି। 1 ତାରିଖ ଦିନ ସେ ଗୋଟିଏ ପ୍ୟାକେଜ୍ ଭାରତବର୍ଷବାସୀ ଘୋଷଣା କରିଛନ୍ତି, ତା ସାଥିରେ ସେଇଟା ଓଡ଼ିଶାକୁ ମଧ୍ୟ ଆପ୍ଲିକେବଲ୍, ଯେଉଁଥିରେ ଗର୍ଭବତୀ ମହିଳାଙ୍କୁ ପଇସା ଦେବା, SHG ମହିଳାମାନଙ୍କୁ ପଇସା ଦେବା, ଚାଷୀମାନଙ୍କୁ ଋଣ ଛାଡ଼ କରିବା, ବୃଦ୍ଧ ଲୋକମାନଙ୍କୁ ଇଣ୍ଟରେଷ୍ଟ ଦେବା, ନିର୍ବାଚନ ସମୟରେ ଏ ଘୋଷଣା ଇଏ ମଧ୍ୟ ଆଚରଣ ବିଧି ଉଲ୍ଲଂଘନ କରୁଛି। ତା ଉପରେ ଆମେ ମାନ୍ୟବର ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଛୁ।
ବିଜୁ ଜନତା ଦଳ ତରଫରୁ ଗୋଟେ ଅଭିଯୋଗ ପତ୍ର ଆଜି ଆସିଛି ଯେ ଗତକାଲି ସମାଜ ଅଫିସରେ ଗୋଟେ କେନ୍ଦ୍ରୀୟ ସରକାରଙ୍କ ତରଫରୁ ଆଡଭର୍ଟାଇଜମେଣ୍ଟ ବାହାରିଛି, ଯୋଉଟାକି ଓଡ଼ିଶା ସ୍ପେସିଫିକ୍ ଅଛି ବୋଲି ସେମାନେ ଆଲିଗେସନ ଦେଇଛନ୍ତି। ଆମେ ସେ ଆଲିଗେସନଟି ପାଇଛୁ, ଆଲିଗେସନଟି ତର୍ଜମା କରି ଦେଖୁଛୁ, ତାପରେ କ'ଣ କାର୍ଯ୍ୟକ୍ରମ କରାଯିବ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶୀଲ କୁମାର ଦାସ। ତେବେ ସୁଶୀଲ, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ବିଜେପି ବିଜେଡି ମଧ୍ୟରେ ଏକ ବିବାଦ ସାମ୍ନାକୁ ଆସିଛି ଏବଂ ସମ୍ବାଦପତ୍ରରେ ଯେଉଁ ବିଜେପିର ବିଜ୍ଞାପନଟି ପ୍ରକାଶ ପାଇଛି, ସେଥିରେ ଖାଦ୍ୟ ସୁରକ୍ଷା ଆଇନରେ ରାଜ୍ୟ ସରକାରଙ୍କର କେତେ ଅନୁଦାନ ରହିଛି, କେନ୍ଦ୍ର ସରକାରଙ୍କ କେତେ ଅନୁଦାନ ରହିଛି ତାହା ପ୍ରକାଶ ପାଇଛି। ଏମିତିକି ପ୍ରଧାନମନ୍ତ୍ରୀଙ୍କ ଫଟୋ ମଧ୍ୟ ରହିଛି, ଯାହାକୁ ବର୍ତ୍ତମାନ ସମୟରେ ବିଜେଡି ବିରୋଧ କରି ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି। ଏ ସମ୍ପର୍କରେ କଣ କହିବେ ସୁଶୀଲ?
ନିଶ୍ଚିତ ଭାବରେ ଲିପି, ଆପଣ ଜାଣିଥିବେ ଗତ 27 ତାରିଖରୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇସାରିଛି ଏବଂ ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି। ଏବଂ ଏହି ପରିପ୍ରେକ୍ଷୀରେ ନିର୍ବାଚନ କମିଶନ ମଧ୍ୟ ତାଗିଦ କରିଛନ୍ତି ଯେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ ବା ଯେକୌଣସି ସ୍ଥାନୀୟ ସରକାର ହୁଅନ୍ତୁ, ଯେଉଁ ପଞ୍ଚାୟତ ପ୍ରତିନିଧିମାନେ ହୁଅନ୍ତୁ, ସେମାନେ କୌଣସି ପ୍ରକାର ସରକାରୀ ବିଜ୍ଞାପନ ବା ସରକାରୀ ଯୋଜନାର ପ୍ରଚାର ପ୍ରସାର ସମ୍ପର୍କିତ ବିଜ୍ଞାପନ ପ୍ରକାଶ କରିପାରିବେ ନାହିଁ। ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ଅଭିଯୋଗ ହୋଇଥିଲା ଏବଂ ସେଥିପାଇଁ ଉଜ୍ଜଳା, କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା କୁହନ୍ତୁ ବା ରାଜ୍ୟ ସରକାରଙ୍କ ଯେଉଁ PDS କେନ୍ଦ୍ର ରହିଛି, ସେଠି ରାଜ୍ୟ ସରକାରଙ୍କ ସଫଳତାର ଯେଉଁ ଆଇନା ପୁସ୍ତିକା ବଣ୍ଟନ କରାଯାଉଥିଲା, ଏଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଏଗୁଡ଼ିକ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କହିକି ୟା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇସାରିଛନ୍ତି। ଏବଂ ୟା ପରେ ପରେ ବିଭିନ୍ନ ସମ୍ବାଦପତ୍ରରେ କେନ୍ଦ୍ର ସରକାରଙ୍କ ଯେଉଁ ଖାଦ୍ୟ ସୁରକ୍ଷା ଆଇନ ଏବଂ ସମ୍ପର୍କିତ ବିଜ୍ଞାପନ ଏବଂ ବିଶେଷ କରି ରାଜ୍ୟ ସମ୍ପର୍କୀୟ ତଥ୍ୟ ଏଥିରେ ରହିଛି। ଆପଣ ଜାଣିଥିବେ, କେନ୍ଦ୍ର ସରକାର କୁହନ୍ତୁ ବା ରାଜ୍ୟ ସରକାର କୁହନ୍ତୁ, ଖାଦ୍ୟ ସୁରକ୍ଷା ଆଇନ ହେଉଛି ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ। ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଆକର୍ଷିତ କରିବା ପାଇଁ, ଗ୍ରାମାଞ୍ଚଳର ଗରିବ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ଆଡ଼କୁ ନିଶ୍ଚିତ ଭାବରେ ଏହା ସରକାରଙ୍କର ଗୋଟେ ଅସ୍ତ୍ର। ତେଣୁ ଏଥିରୁ ଉଭୟ କେନ୍ଦ୍ରରେ ବିଜେପି ଶାସିତ ସରକାର ହୁଅନ୍ତୁ, ଯେ ରାଜ୍ୟରେ ମଧ୍ୟ ପଞ୍ଚାୟତ ନିର୍ବାଚନର ସମ୍ମୁଖୀନ ହେବାକୁ ଯାଉଛନ୍ତି, ବା ଓଡ଼ିଶାରେ ବିଜେଡି ସରକାର କୁହନ୍ତୁ, ସମସ୍ତେ ଏଥିରୁ ଫାଇଦା ନେବା ପାଇଁ ଚାହୁଁଛନ୍ତି। ତେଣୁ ଯେତେବେଳେ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ଓଡ଼ିଶା ପରିପ୍ରେକ୍ଷୀରେ ନିଶ୍ଚିତ ଭାବରେ ଏଇ ଯେଉଁ ବିଜ୍ଞାପନ ଦିଆଯାଇଛି, ଏଥିରେ ବିଜେପି ତାର ମାଇଲେଜ ନେବା ପାଇଁ ନିଶ୍ଚିତ ଭାବରେ ସ୍ପଷ୍ଟ କରିଛି ଯେ ରାଜ୍ୟ ସରକାର ଯେଉଁ ଟଙ୍କିକିଆ ଚାଉଳ ଯୋଗାଇ ଦେଉଛନ୍ତି BPL ପରିବାରଙ୍କୁ ରାଜ୍ୟର, ସେଥିରେ ବିଜେପିର କେତେ ଭାଗ ରହିଛି ବା କେନ୍ଦ୍ର ସରକାରଙ୍କର କେତେ ଭାଗ ରହିଛି। ଯେହେତୁ କେନ୍ଦ୍ରରେ ବିଜେପି ଶାସିତ ସରକାର ରହିଛି, ତେଣୁ ବିଜେପି ତାର ମାଇଲେଜ ନେବା ପାଇଁ ଚେଷ୍ଟା କରିଛି ଏବଂ ଯେଉଁ ରାଜ୍ୟ ସରକାର କହୁଛନ୍ତି ଆମେ ଟଙ୍କିକିଆ ଚାଉଳ ଯୋଗାଇ ଦେଉଛୁ ଲୋକମାନଙ୍କୁ ଏବଂ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପ୍ରଚାର କରାଯାଉଛି ସରକାରଙ୍କର ଯୋଜନା କହି, ରାଜ୍ୟ ସରକାରଙ୍କ ଯୋଜନା କହି, ଅନେକ ସମୟରେ ଏଥିରେ କେନ୍ଦ୍ର ତାର ଭାଗ କଥା କହି ଆସିଛି ଏବଂ ଏ ବିଜ୍ଞାପନରେ ମଧ୍ୟ ସ୍ପଷ୍ଟ କରାଯାଇଛି ଯେଉଁଭଳି ଭାବରେ 1 ଟଙ୍କାରେ ଗହମ ବା ଚାଉଳ ଯୋଗାଇ ଦିଆଯାଉଛି, ପ୍ରକୃତରେ ଚାଉଳ ବାବଦରେ 1 ଟଙ୍କା ଗ୍ରାହକ ଦେଉଛନ୍ତି ଏବଂ ରାଜ୍ୟ ସରକାର ମାତ୍ର 2 ଟଙ୍କା ଦେଉଛନ୍ତି ଏବଂ କେନ୍ଦ୍ର ସରକାର 29 ଟଙ୍କା 67 ପଇସା ଦେଉଛନ୍ତି। ସେହିଭଳି ଯଦି ଆମେ ଗହମ କଥା ଦେଖିବା, ଗହମରେ ମଧ୍ୟ ଗ୍ରାହକ ଟଙ୍କାଟେ ଦେଲାବେଳେ ରାଜ୍ୟ ସରକାର ମାତ୍ର ଟଙ୍କାଟିଏ ଦେଉଛନ୍ତି ଏବଂ ବାକି ଯେଉଁ 21 ଟଙ୍କା କେତେ ପଇସା ରହିଛି ସେଇଟା କେନ୍ଦ୍ର ସରକାର ବହନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଟଙ୍କିକିଆ ଚାଉଳକୁ ନେଇକରି ଯେଉଁଭଳି ଭାବରେ ମାନେ ଭୋଟ ରାଜନୀତି ତୀବ୍ର ହୋଇଛି, ଏଇ ଯେଉଁ ବିଜ୍ଞାପନ ଫଳରେ କାଳେ ବିଜେପି ଏଥିରୁ ଫାଇଦା ନେବ ଏବଂ ଏହା ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ଉଦ୍ଦିଷ୍ଟ, ସେୟା ଅନୁଭବ କରିକି ବିଜେଡି ନିର୍ବାଚନ କମିଶନଙ୍କ ପାଖରେ ଫେରା ଦେଇଛି। ଏବଂ ଗୋଟିଏ ପକ୍ଷରେ କହିବାକୁ ଗଲେ ଯେଉଁ ପଞ୍ଚାୟତ ନିର୍ବାଚନ ଆଗକୁ ରହିଛି ଏବଂ ଆଦର୍ଶ ଆଚରଣ ବିଧି ଲାଗୁ ହୋଇସାରିଛି, ୟା ଭିତରେ ଯେଉଁ ରାଜନୈତିକ କନ୍ଦଳ, ଯେଉଁ ମାନେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ରାଜନୈତିକ ଉଦ୍ୟମ, ଏହା ଜୋରସୋର ହେଇଛି।
ତେବେ ନିହାତି ରୂପେ ସୁଶୀଲ, ଯଦି ଦେଖାଯିବ ଗତ 2-3 ଦିନ ମଧ୍ୟରେ ବିଜେଡି ମଧ୍ୟ ଜନନୀ ଏକ୍ସପ୍ରେସ ଦ୍ୱାରା ପଞ୍ଚାୟତ ନିର୍ବାଚନର ପ୍ରଚାର ପ୍ରସାର କରୁଥିଲା, ଯାହାକି ବିଜେପି ଅଭିଯୋଗ ଆଣିଥିଲା। ଯଦି ଦେଖାଯିବ ଆଜିର ଘଟଣା ଉପରେ ଯଦି ନଜର ରଖାଯିବ, ନିହାତି ରୂପେ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ବିଜେଡି ମଧ୍ୟରେ ଛକା ପଞ୍ଝା ଚାଲିଲାଣି। ତେବେ ବହୁତ ବହୁତ ଧନ୍ୟବାଦ ସୁଶୀଲ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ନ୍ୟୁଜ୍ ରୁମ୍ରେ ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୁଶୀଲ କୁମାର ଦାସ। ଯେଉଁଭଳି ଭାବେ ଟଙ୍କିକିଆ ଚାଉଳକୁ ନେଇ ବର୍ତ୍ତମାନ ସମୟରେ ଏକ ବିବାଦ ଦେଖାଦେଇଛି ଏବଂ ବିଜେପି ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଏକ ବିଜ୍ଞାପନ ଆଣିଛି ଏବଂ ବିଜ୍ଞାପନରେ ଖାଦ୍ୟ ସୁରକ୍ଷା ଆଇନରେ କେନ୍ଦ୍ର ସରକାରଙ୍କର କେତେ ଅନୁଦାନ ରହିଛି ଏବଂ ରାଜ୍ୟ ସରକାରଙ୍କର କେତେ ଅନୁଦାନ ରହିଛି ତାହା ସ୍ପଷ୍ଟ କରାଯାଇଛି। ଏହା ସହ ମଧ୍ୟ କେନ୍ଦ୍ର ସରକାର ଭାରତ ସରକାରଙ୍କର ଫଟୋ ଯେଉଁ ରହିଛି ପ୍ରଧାନମନ୍ତ୍ରୀଙ୍କର, ଯାହାକୁ ବର୍ତ୍ତମାନ ସମୟରେ ବିଜେଡି ବିରୋଧ କରିଛି ଏବଂ ନିର୍ବାଚନ କମିଶନଙ୍କ ପାଖରେ ମଧ୍ୟ ଫେରାତ ହୋଇଛି ବିଜେଡି।